ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୋଟେ ଦିନର ଦାବି ପରେ ଡାଇରେକ୍ଟରଙ୍କ ଠାରୁ ଆପଣଙ୍କର ଚିଠି ଆସିଗଲା, ଅର୍ଥାତ୍ ଡାଇରେକ୍ଟର ତତ୍ପରତା ଦେଖାଇଲେ। ନୂଆ ଡାଇରେକ୍ଟର, ନୂଆ ଚିଠି। ପୁଣି କାହାକୁ ଚିଠି କରାଯାଇଛି? ଆଡ଼ଭୋକେଟ୍ ଜେନେରାଲକୁ। କ'ଣ ପାଇଁ ନା ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ବର୍ଷେ ହେଲାଣି ପ୍ରମୋସନ୍ ପାଇନାହାନ୍ତି, ଯାହାଫଳରେ କି ଲେବୁଲ୍ 3 ଆଣ୍ଡ ଲେବୁଲ୍ 4 କ୍ୟାଟେଗୋରୀରେ ଯେଉଁ ସର୍ଭିସ୍ ରହିଛି ତା ଏବେ ସୁଦ୍ଧା ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲରେ ଭ୍ୟାକେଣ୍ଟ ଦେଖାଉଛି, ବହୁ ମାତ୍ରାରେ ଭ୍ୟାକେଣ୍ଟ ରହିଛି। ତେଣୁ ଶୀଘ୍ର ଆପଣଙ୍କର ଯେଉଁ କୋର୍ଟ କେସ୍କୁ ଫାଇନାଲ୍ କରିବା ପାଇଁ ଚିଠି କରାଯାଇଛି। ଏ ଚିଠି କେଉଁ ସଂଘର କହିବା ମୁତାବକ ହେଇଛି? ଆଜି ଆପଣଙ୍କର ଦୁଇଟି ଯାକ ସଂଘ ଯାଇଥିଲେ, ଗୋଟେ ହେଉଛି AUPTF ସଂଘ ଆଉ ଗୋଟେ ଅପ୍ଟା ସଂଘ। ତ ଦୁଇ ଜଣ ସଂଘ ଆଜି ଯାଇ ଦାବିପତ୍ର ଦେଇଥିଲେ। କ'ଣ ଦାବିପତ୍ର ଦେଇଥିଲେ ତାକୁ ଆଲୋଚନା କରିବା ଏବଂ ସେ ଦାବିପତ୍ରକୁ ବେସ୍ କରି ଆଜି ଆପଣଙ୍କର ଚିଠି ଡାଇରେକ୍ଟର କରିଛନ୍ତି। ତା ସହିତ ସ୍ପେଶାଲ OTET related ଯେଉଁ ସନ୍ଦେହ ଥିଲା ଆପଣମାନଙ୍କର, ସେ ସନ୍ଦେହ କ୍ଲିଅର ହେବ। ତା ସହିତ ବହୁତ ଜଣ ଟିଚର ମେଟ୍ରିକ୍ ସିଟି ରହିଛନ୍ତି ଯେଉଁମାନେ ଏଲାଉ କରିପାରୁନାହାନ୍ତି ବା ସେମାନେ ଫର୍ମ ପକାଇ ପାରୁନାହାନ୍ତି, ଏବଂ ଯେଉଁମାନେ +2 +3ରେ 50% ମାର୍କ ରଖିନାହାନ୍ତି ସେମାନେ ସ୍ପେଶାଲ OTET ରଖିପାରୁନାହାନ୍ତି, ତାକୁ ମଧ୍ୟ ଆପଣଙ୍କର ଡାଇରେକ୍ଟରଙ୍କୁ ଜଣାଯାଇଥିଲା। ସେ ବିଷୟରେ ଆଜି ଆମେ ଟୋଟାଲ ସେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ All Utkal Primary Teachers Federation ତରଫରୁ ଯେଉଁ ଚିଠି ହେଇଛି ତାକୁ ଦେଖିନିଅନ୍ତୁ। ମାନନୀୟ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ମନ୍ତ୍ରୀଙ୍କୁ ବି ଆଜି ଚିଠି କରାଯାଇଛି, ଡାଇରେକ୍ଟରଙ୍କୁ ବି ଚିଠି କରାଯାଇଛି। ତ ମନ୍ତ୍ରୀଙ୍କୁ କରାଯାଇଥିଲା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଓ OTET ସମ୍ପର୍କରେ। ମହାଶୟା, ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଦୀର୍ଘ 3 ବର୍ଷ ହେବ ପ୍ରାଥମିକ ଶିକ୍ଷକମାନେ ପଦୋନ୍ନତିରୁ ବଞ୍ଚିତ ଅଛନ୍ତି। ମାନ୍ୟବର ଅଦାଲତ ଓ ପ୍ରଶାସନିକ ସ୍ତରରେ ଶିକ୍ଷକଙ୍କ ପଦୋନ୍ନତି ଛନ୍ଦି ହୋଇରହିଛି। ଏହା ଶିକ୍ଷକ ସମାଜକୁ ହତାଶା ଓ ନିରାଶା ମଧ୍ୟକୁ ଠେଲି ଦେଇଛି। ଦୀର୍ଘ ଦିନର ଦାବିଗୁଡ଼ିକ ବିଭାଗ ସହିତ ଆଲୋଚନା ହୋଇଥିଲେ ମଧ୍ୟ ତାର କୌଣସି ଗୋଟିଏ ସୁଫଳ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ମୁଖ୍ୟତଃ ପଦୋନ୍ନତି, ମୂଳ ଗ୍ରେଡ୍ ପେର ପରିବର୍ତ୍ତନ, କ୍ୟାଡର ରୁଲର ସଂଶୋଧନ ଓ ପଦବୀ ବୃଦ୍ଧି ସେହିଭଳି ଆଲୋଚନା ମଧ୍ୟରେ ସୀମିତ ହୋଇ ରହିଯାଇଛି। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଶିକ୍ଷକମାନେ ସମସ୍ତ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରି ଆସୁଅଛନ୍ତି। ଅଧିକାଂଶ ବିଦ୍ୟାଳୟରେ ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଦୀର୍ଘ ଦିନରୁ ପଦୋନ୍ନତି ବନ୍ଦ ଥିବାବେଳେ ହଠାତ୍ ଲେବୁଲ ଭିଏରୁ ଭିବିକୁ ପ୍ରମୋସନ ଦେବା ଓ ସମସ୍ତଙ୍କ ପାଇଁ OTET ବାଧ୍ୟତାମୂଳକ କରିବା ସାରା ରାଜ୍ୟରେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ମର୍ମାହତ କରିଛି। ତେଣୁ ସମସ୍ତଙ୍କୁ ପୂର୍ବ ଭଳି ପ୍ରମୋସନ ଦେବା, 11/2/2011 ପୂର୍ବରୁ ଶିକ୍ଷକଙ୍କୁ OTET ବାଧ୍ୟତାମୂଳକରୁ ବାଦ କରିବା ପାଇଁ ନିମ୍ନରେ କେତୋଟି ଯୁକ୍ତିଯୁକ୍ତ ଦାବି ଉପସ୍ଥାପନା କରୁଅଛୁ। ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019, ଯାହାକୁ ଆଧାର କରି ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଦିଆଯାଇଛି, ଉକ୍ତ କ୍ୟାଡର ରୁଲ୍ 2019ରେ 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କୁ OTET ଛାଡ଼ କରାଯାଇଛି। ଉକ୍ତ କ୍ୟାଡର ରୁଲ୍ ଆଧାରରେ ଶିକ୍ଷକମାନେ ପଦୋନ୍ନତି ପାଇଥିବା ବେଳେ କିଛି ଶିକ୍ଷକ ମଧ୍ୟ ବିଭିନ୍ନ ଗ୍ରେଡେସନରେ ଓ ଲେବୁଲରେ ନିଜ ସ୍ଥାନ ଅନୁସାରେ ରହିଅଛନ୍ତି। NCT gazette କଥା ମଧ୍ୟ ଲେଖା ହେଇଛି, ଯେଉଁଗୁଡ଼ାକ ମୁଁ ପୂର୍ବରୁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ପଦୋନ୍ନତି ନିମନ୍ତେ OTETକୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସମସ୍ତ ତଥ୍ୟକୁ ବିଚାର କରି ନିଜ ରାୟରେ ପ୍ରକାଶ କରିଛନ୍ତି ଯେ ପଦୋନ୍ନତି 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକ ଯିଏକି 2011 ପରେ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କ ନିମନ୍ତେ OTETର ଆବଶ୍ୟକତା ରହିଛି। ମାତ୍ର ସେହି ଶିକ୍ଷକମାନଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ। ସରକାର ଉକ୍ତ ବର୍ଗର ଶିକ୍ଷକମାନଙ୍କୁ 3 ବର୍ଷ ମଧ୍ୟରେ OTET ଯୋଗ୍ୟତା ହାସଲ କରିବାର ସୁଯୋଗ ପ୍ରଦାନ କରିବେ ଏବଂ ଶିକ୍ଷକମାନେ ପଦୋନ୍ନତି ପାଇବାର 3 ବର୍ଷ ମଧ୍ୟରେ OTET ଯୋଗ୍ୟତା ହାସଲ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ପରନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଙ୍ଗଲ ବେଞ୍ଚ ଜଜମେଣ୍ଟକୁ କାର୍ଯ୍ୟକାରୀ ନ କରି ପୁନଶ୍ଚ ସଠିକ୍ ଆଇନ ଜାଣିବା ନିମନ୍ତେ ମାନ୍ୟବର ଡିଭିଜନ ବେଞ୍ଚରେ ବିଭାଗ ଏପିଲ କରିଛନ୍ତି। ଗୋଟିଏ ଦିଗରେ ପ୍ରକୃତ ଆଇନ ନିମନ୍ତେ ମାନ୍ୟବର ନ୍ୟାୟାଳୟରେ ଆବେଦନ କରିଥିବା ବେଳେ ପୁନଶ୍ଚ ସିଙ୍ଗଲ ବେଞ୍ଚ ଅର୍ଡରକୁ ଦଳେଇ ମକଚି ନିଜେ ଏହି ଆଇନ ତିଆରି କରି ଚିଠି ନମ୍ବର ଯେଉଁଟାକି 3/5/2025 ପଦୋନ୍ନତି ନିର୍ଦ୍ଦେଶନାମା ଜାରି।
କରିବା ଅତ୍ୟନ୍ତ ଦୁଃଖଦାୟକ ଅଟେ। ପୁନଶ୍ଚ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ GAPG ଡିପାର୍ଟମେଣ୍ଟରେ ବି ଯେଉଁ ପ୍ରମୋସନ କଥା ଲେଖା ହେଇଥିଲା, ସେଥିରେ ମଧ୍ୟ OTET ଆବଶ୍ୟକତା ନାହିଁ ବୋଲି ଉଲ୍ଲେଖ ଥିଲା। ବର୍ତ୍ତମାନର ଲେବୁଲ VAରୁ VB କୁ ପଦୋନ୍ନତି ନିମନ୍ତେ ଦିଆଯାଇଥିବା ନିର୍ଦ୍ଦେଶରେ 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କୁ OTET ଯୋଗ୍ୟତା ନଥିବା କାରଣରୁ ଉକ୍ତ ଶିକ୍ଷକ ଗ୍ରେଡେସନରେ ସ୍ଥାନ ପାଇଲେ ତାଙ୍କୁ ପଦୋନ୍ନତି ଦିଆ ନଯାଇ ତାର ପୋଷ୍ଟକୁ ସଂରକ୍ଷିତ ରଖିବାକୁ କୁହାଯାଇଛି। ମାତ୍ର OTET ଯୋଗ୍ୟତା ଥିବା ଶିକ୍ଷକ ପଦୋନ୍ନତି ପାଇଲେ ସେମାନେ ଲେବୁଲ ଭିରେ ଏହି ଶିକ୍ଷକମାନଙ୍କ ଠାରୁ ବରିଷ୍ଠ ବିବେଚିତ ହେବେ। ଯଦିଓ 11/2/2011 ପୂର୍ବ ଶିକ୍ଷକ ନିଜର ନିଯୁକ୍ତି ତାରିଖ ଅନୁସାରେ ବରିଷ୍ଠ ଅଟନ୍ତି, ଏହା ଏକ ବ୍ୟତିକ୍ରମ ସୃଷ୍ଟି କରିବ। ଏଥିସହିତ ଭିବିର ପଦବୀ ସଂଖ୍ୟା ଅତି ନ୍ୟୁନ ଅଟେ। ଯଦି ପଦୋନ୍ନତି ହେବ, ସମସ୍ତ ପଦବୀ ମୁଦା ଲଫାଫା ଭିତରେ ରହିବ। ତେବେ ଏ ପ୍ରକାର ପଦୋନ୍ନତି ଚିଠି କାହା ପାଇଁ? 2019 କ୍ୟାଡର ରୁଲର ସଂଶୋଧନ ହୋଇନଥିବା ବେଳେ OTET ଯୋଗ୍ୟତା ପ୍ରକୃତରେ 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କୁ ଆବଶ୍ୟକତା ଅଛି କି ନା ନାହିଁ ବିଚାର ଉଚ୍ଚ ନ୍ୟାୟାଳୟ ତଥା ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ହଠାତ୍ ଆମ ବିଭାଗ ଏଭଳି ନିଷ୍ପତ୍ତି, ଯେଉଁଟାକି 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କୁ ଦୁଃଖ ଆଘାତ ଦେଇଛି। ଆମେ ଅତି ବିନମ୍ରତାର ସହ ପ୍ରକାଶ କରୁଛୁ କି 2011 ଠାରୁ କିମ୍ବା 2019 ଠାରୁ ଆଜି ପର୍ଯ୍ୟନ୍ତ ଆମ ବିଭାଗ ତରଫରୁ 2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ନିମନ୍ତେ OTET ବିଷୟରେ ଖଣ୍ଡିଏ ଚିଠି କରିବା କିମ୍ବା ସଚେତନ କରିବାର କୌଣସି ଦୃଷ୍ଟାନ୍ତ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ପ୍ରାଥମିକ ଶିକ୍ଷକମାନେ OTET ଯୋଗ୍ୟତା ହାସଲ କରନ୍ତି, ତେବେ ଉକ୍ତ ଶିକ୍ଷକଙ୍କର ସିନିୟରିଟିକୁ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଠାରୁ ବିଚାର କରାଗଲେ ଉକ୍ତ ଶିକ୍ଷକମାନେ ନିଜର ବରିଷ୍ଠତା ବଜାୟ ରଖିବେ। ଯଦି ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019 ଅନୁଯାୟୀ ଏହି ଶିକ୍ଷକମାନଙ୍କର OTET ଯୋଗ୍ୟତା ହାସଲ ତାରିଖ ଠାରୁ ବରିଷ୍ଠତାକୁ ବିଚାର କରାଯାଏ, ତେବେ ବରିଷ୍ଠ ଶିକ୍ଷକମାନେ କନିଷ୍ଠ ହେବେ ଏବଂ କନିଷ୍ଠ ଶିକ୍ଷକମାନେ ବରିଷ୍ଠ ହୋଇଯିବେ। ଏହା 2019 କ୍ୟାଡର ରୁଲ୍ ପରିପନ୍ଥୀ ହେବ। ଏହାର ସମାଧାନ ନିମନ୍ତେ ଆମ ବିଭାଗ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନର ଆବଶ୍ୟକତା ରହିଛି, ଯାହାକୁ ଏପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ଭାରତବର୍ଷର କୌଣସି ରାଜ୍ୟରେ କିମ୍ବା ଆମ ରାଜ୍ୟରେ ଅନ୍ୟ କୌଣସି ବିଭାଗରେ ନିଯୁକ୍ତି ତାରିଖକୁ ବରିଷ୍ଠତା ବିଚାର ନ କରିବା ଭଳି ଦୃଷ୍ଟାନ୍ତ ନାହିଁ। ଏଣୁ ବିନୀତ ବିନମ୍ର ଅନୁରୋଧ, ଆପଣ ଦୟାପୂର୍ବକ ପଦୋନ୍ନତି OTET ସମ୍ପର୍କରେ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରି 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକ କିଭଳି ନିଜର ବରିଷ୍ଠତା ବଜାୟ ରଖିବେ ଏବଂ କିପରି ସମସ୍ତ ଲେବୁଲର ଶିକ୍ଷକ ପଦୋନ୍ନତି ପାଇବେ, ତାର ଉଚିତ ସମାଧାନ କରିବାକୁ ନିବେଦନ କରୁଅଛୁ। ନଚେତ୍ ହଜାର ହଜାର ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ପରିପ୍ରକାଶ ହେବ। ସମ୍ମାନର ସହ ମହାସଚିବ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ତା ସହିତ ଅପ୍ଟା ମଧ୍ୟ ଡାଇରେକ୍ଟରଙ୍କୁ ଆଜି ଲେଟର ଦେଇଛି। କିଛି କି ପଏଣ୍ଟସ୍ ଲେଖା ହେଇଛି, ଯେଉଁଟାକି ଲେଟର ନମ୍ବର ଆଣ୍ଡ ଡେଟ୍, ଯେଉଁଟାକି ଆମେଣ୍ଡମେଣ୍ଟ ରୁଲ୍ ରହିଛି। ଫାଷ୍ଟ ଲେଟର ନମ୍ବର 5754, ଯେଉଁଟାକି 8/3/2019ରେ ହେଇଥିଲା, ଆମେଣ୍ଡମେଣ୍ଟ ଅଫ୍ OEE cadre rule 1997କୁ। ତା ସହିତ ପୁରା ଲେଟର ଗୁଡ଼ାକ ଡିଟେଲ୍ସ ଲେଖି ଦିଆହେଇଛି। ଇୟର 2023 କ'ଣ କହୁଛି? ପ୍ରମୋସନ ହେଲ୍ଡ ଅପ୍ ହେଲା for confusion in point 8 in rule 15 sub rule 2, level V teachers ଯେଉଁମାନେ ହାୟର କ୍ୱାଲିଫିକେସନ୍ ଏକ୍ୱାର କରିଛନ୍ତି 11/2/2011 ଆଣ୍ଡ ସେମାନେ ପ୍ରମୋସନ ପାଇଁ ଗ୍ରାଜୁଏଟ୍ ଟିଚର ଯେତେବେଳେ ବାଛୁଛନ୍ତି, ସେମାନଙ୍କୁ OTET 2 ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା, ଯେଉଁଥିରେ କି ପ୍ରମୋସନ ଲେବୁଲ 4 ପାଇଁ, ଯେଉଁଟାକି HHM primary ପାଇଁ OTET not mandatory. October 2023ରେ ବେଞ୍ଚେସ୍ ଅଫ୍ କେସେସ୍ ଇନ୍ ହାଇକୋର୍ଟରେ ପଡ଼ିଲା। 12/3/2024ରେ ସିଙ୍ଗଲ ବେଞ୍ଚ ଜଜମେଣ୍ଟ କହିଲା, ଲେବୁଲ VB teacher ଯେଉଁମାନେ ରହିଛନ୍ତି ଲେବୁଲ 4କୁ ଯିବେ, କିନ୍ତୁ ତାଙ୍କୁ 3 ବର୍ଷ ସମୟ ଦିଆଯାଉ। ଯେଉଁମାନେ OTET pass କରିବେ, ତାଙ୍କ ପ୍ରମୋସନରେ ରେଷ୍ଟ୍ରିକ୍ସନ୍ ରଖାଯାଉ ନାହିଁ। 6 ନମ୍ବର ରହିଛି 1344, ଯେଉଁଟାକି 2024 ମସିହାରେ government in SME writ appeal division bench କଲା ଦିବାକର କେସ୍କୁ ନେଇ ଜଜମେଣ୍ଟ ଡିଲେ ଏବେ ସୁଦ୍ଧା ହେଇଛି ଲେବୁଲ। ତାପରେ ଲେଟର ନମ୍ବର 12637, 3/5/2025, ଗଭର୍ଣ୍ଣମେଣ୍ଟ ଅର୍ଡର ଦେଲା ଲେବୁଲ ଭିରୁ VAକୁ ପ୍ରମୋସନ ଦିଆଯାଉ ଯେଉଁମାନେ OTET pass କରିଛନ୍ତି। ତା ସହିତ ଯେଉଁ ସ୍ପେଶାଲ OTETରେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଲାଷ୍ଟ ଡେଟ୍ ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନ୍, ତାକୁ 15 ଜୁନ୍ 2025 ଯାଏଁ ଏକ୍ସଟେନସନ୍ କରିବା ପାଇଁ ଦାବି ରହିଛି। ପରସେଣ୍ଟେଜ ଅଫ୍ ମାର୍କ ଯେଉଁ ରହିଛି +2 +3ରେ 50% ଯେଉଁ ରଖାହେଇଛି, ସେଥିରେ ଆପଣଙ୍କର ବହୁତ ଟିଚର ବାଦ ପଡ଼ୁଛନ୍ତି। ମେଟ୍ରିକ୍ ଟିଚରଙ୍କୁ ସେଥିରେ ଏଲାଉ କରାଯାଉନାହିଁ। ତେଣୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେବା ପାଇଁ BODଙ୍କୁ କୁହାଯାଇଛି ଯେ ସ୍ପେଶାଲ OTET 2025 କେଉଁମାନେ ଏପିୟର କରିବେ। ଏ ଦୁଇଟି ଚିଠି ହେଲା ପରେ ପରେ ଡାଇରେକ୍ଟରଙ୍କ ତରଫରୁ ଯେଉଁଟାକି ସବୁଠାରୁ ଫାଷ୍ଟ ଚିଠି କହିପାରିବେ, ଆଜି ଦାବିପତ୍ର, ଆଜି ହିଁ ଚିଠି। କାହାକୁ ଚିଠି ହେଇଛି? ପୁରା ନୂଆ ଡାଇରେକ୍ଟରଙ୍କର ନୂଆ ଚିଠି ଏବଂ ସ୍ପିଡ୍ ଅପ୍ ଚିଠି। ଡାଇରେକ୍ଟର ଚିଠି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକକୁ କହିଛନ୍ତି ଯେ ଆପଣଙ୍କର ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ ପ୍ରମୋସନ୍ ବର୍ଷେ ହେଲାଣି ପଡ଼ି ରହିଛି, କିନ୍ତୁ ଏବେ ଯାଇ ଆପଣଙ୍କର 3 ବର୍ଷ ହେଇଗଲାଣି। ଏଇଠି ଆପଣଙ୍କର ଲେଖା ହେଇଛି ଯେ ବର୍ଷେ ହେଲାଣି ଆପଣଙ୍କର ପ୍ରମୋସନ୍ ହେଇନି। ଲେବୁଲ୍ 3 ଆଣ୍ଡ ଲେବୁଲ୍ 4 କ୍ୟାଟେଗୋରୀର ଟିଚର ଭେକେନ୍ସି ବହୁତ ରହିଛି, ଯେଉଁଥିରେ କି ହେଡ଼ମାଷ୍ଟର ଆଣ୍ଡ ଗ୍ରାଜୁଏଟ୍ ଟିଚର ରହିଛନ୍ତି। ତେଣୁ also due to pending of ଯେଉଁ ରିଟ୍ ଆପିଲ୍ ରହିଛି, ପ୍ରମୋସନାଲ ଯେଉଁ ଟିଚରମାନଙ୍କ ବେନିଫିଟ୍ ଯେଉଁ ପାଇବା କଥା ତାହା ମଧ୍ୟ ପାଇପାରୁନାହାନ୍ତି ଫର୍ ଲାଷ୍ଟ ୱାନ୍ ଇୟର୍ ଲେଖା ହେଇଛି, ଯେଉଁଟାକି ଅଲରେଡ଼ି 3 ଇୟର୍ସ ହେଇଗଲାଣି। ତେଣୁ ରିକ୍ୱେଷ୍ଟ କରାଯାଉଛି, in the above backdrop, it is requested to kindly take appropriate step, ଯେଉଁଥିରେ କି ରିଟ୍ ଆପିଲ୍ ବା ଯେଉଁ କେସ୍ ରହିଛି ତାକୁ ତୁରନ୍ତ ଡିସ୍ପୋଜ୍ କରିବା ପାଇଁ। କପି ସବମିଟ୍ କରାଯାଇଛି ଆଡ଼ିସନାଲ ସେକ୍ରେଟାରୀ ଏସ୍ଏମ୍ଇକୁ। ଏ ଚିଠି ପାଇଲା ପରେ ହୁଏତ ଆପଣଙ୍କର ତୁରନ୍ତ ଯେଉଁ କେସ୍ ଫଇସଲା ଆସିପାରେ ଏବଂ ପ୍ରମୋସନ୍ କାର୍ଯ୍ୟ ଯେମିତି ଥିଲା ସେମିତି ଚାଲିପାରେ। ଇଏ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ଆଜି ଆପଣ OTET case ଚିଠି ବାହାରିଲା ବୋଲି ସବୁ ସଂଘ ତତ୍ପର ହୋଇ ଆପଣଙ୍କର ଦେଖା କଲେ। ଏଇଭଳି ସବୁ ସଂଘ ଯଦି ପ୍ରଥମରୁ ତତ୍ପର ହୋଇ ଆପଣଙ୍କର ଆଲୋଚନା କରିଥାନ୍ତେ ଗଣଶିକ୍ଷା ସଚିବ ଡାଇରେକ୍ଟରଙ୍କ ସହିତ, ଆପଣଙ୍କର ଯେଉଁ ଜେନୁଇନ୍ ଦାବି ରହିଛି ସେ ଦାବି ବି ଆପଣଙ୍କର ଫୁଲଫିଲ୍ ହେବାରେ କେହି ଅଟକେଇ ପାରିନଥାନ୍ତେ। କିନ୍ତୁ ଏକତା ଦରକାର। ଏକତା ନହେଲେ କେହି ଏଭଳି କାମ କରିବେନି କି ଏଭଳି ଆପଣଙ୍କୁ ଚିଠି କରିବେ ନାହିଁ, ଯେମିତି ଆଜି ଡାଇରେକ୍ଟର କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।